କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଆନ୍ଦୋଳନ ଚଳାଇଥିବା ଚାଷୀଙ୍କୁ ସମ୍ବଲପୁର ଯୁବ କଂଗ୍ରେସ ପକ୍ଷରୁ ସମର୍ଥନ ଜଣାଯାଇଛି। ସମ୍ବଲପୁର ଯୁବ କଂଗ୍ରେସର ସଭ୍ୟମାନେ ସହରର ଗୋଲବଜାର ଛକଠାରେ ଏକତ୍ରିତ ହୋଇ ଚାଷୀଙ୍କୁ ସମର୍ଥନ ଜଣାଇବା ସହ ଆନ୍ଦୋଳନ କରି ଜୀବନ ହରାଇଥିବା 60 ଜଣ କୃଷକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିସହ ଜୀବନ ହରାଇଥିବା କୃଷକଙ୍କ ସ୍ମୃତିରେ 6 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ସଭାପତି ପ୍ଲାବନ ବହିଦାର, ଜିଲ୍ଲା କଂଗ୍ରେସ କମିଟି ସଭାପତି ଆଶୁତୋଷ ସ୍ୱାଇଁଙ୍କ ସମେତ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଚାଷୀମାନେ ଏ ଆନ୍ଦୋଳନରେ ସାମିଲ ହୋଇକରି ତାଙ୍କର ଜୀବନ ଉତ୍ସର୍ଗ କରିଛନ୍ ଏବଂ ମୃତ୍ୟୁବରଣ କରିଛନ୍, ସେମାନଙ୍କୁ ଶତ ଶତ ପ୍ରଣାମ ଏବଂ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏକ ଆମେ ମୌନ ବ୍ରତ ଅବଲମ୍ବନ କରିଥିଲୁ ଏବଂ ତାଙ୍କୁ ଆମେ ଅଶ୍ରୁଳ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆଜି ଚାଷୀମାନଙ୍କ ଯେଉଁ 60ଟାରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଇଛି, ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆଗାମୀ ଦିନରେ ଯୁବ କଂଗ୍ରେସ ଚାଷୀମାନଙ୍କ ସହିତ ସବୁଦିନ ରହିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।